ଆମର ଗ୍ଲୋବ୍ ହୋମିଓ ରିସର୍ଚ୍ଚ ଲାବୋରେଟୋରୀ ବ୍ରହ୍ମପୁରରେ ଆମେ ଆସିଛୁ। ଆମର ମେନ୍ ଲକ୍ଷ୍ୟ ହେଉଛି କି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଗ୍ଲୋବ୍ ହୋମିଓ ପହଞ୍ଚୁ। ଆମେ ଯେଉଁ ନାଁ ଦେଇଛୁ ଗ୍ଲୋବ୍ ହୋମିଓ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଗ୍ଲୋବାଲ୍ ସର୍ଭିସ୍। ହଁ, ଯେଉଁ ଗ୍ଲୋବାଲ୍ ସର୍ଭିସଟା ଆସିକରି ସବୁଠି ଲୋକାଲରେ କେମିତି ପହଞ୍ଚି ପାରିବ, ସବୁ ଲୋକ ଏହାର ପ୍ରପର୍ ବେନିଫିଟ୍ ପାଇପାରିବେ, ଆମେ ସବୁ ରିଜନେବଲ୍ ପ୍ରାଇସ୍ରେ ଆପ୍ରୋପ୍ରିଏଟ୍ ମେଡ଼ିସିନ୍ ଦେଇପାରିବୁ, ପ୍ରପର୍ ସର୍ଭିସ୍ ଦେଇପାରିବୁ। ଯେମିତି ଗୋଟେ ଲୋକ ହୋମିଓପାଥିକରୁ ବିଶ୍ୱାସ ଯେଉଁ ତୁଟି ଯାଉଛି ଲୋକଙ୍କର, ତାକୁ ପୁଣି ଫେରାଇ ଆଣିବା, ହୋମିଓପାଥିକୁ ସାଉଣ୍ଡ କରିବା, ଲୋକମାନଙ୍କର ବିଶ୍ୱାସକୁ ଜିତିକି ପୁଣି ହୋମିଓପାଥିକ୍ ସର୍ଭିସ୍ ଦେଇକି ଲୋକମାନଙ୍କର ପ୍ରପର୍ ହେଲ୍ଥ ଫେରାଇ ଆଣିବା। ଯେଉଁଟାକି ଆପଣ ହୋମିଓପାଥି ଜାଣିଥିବେ, ରିଜନେବଲ୍ ପ୍ରାଇସ୍, ପ୍ରାଇସ୍ କମ୍, ଖର୍ଚ୍ଚ କମ୍ରେ ଗୋଟେ ପେସେଣ୍ଟକୁ ବେଷ୍ଟ ସର୍ଭିସ୍ ପାଇପାରିବ। ଆଉ ଆମେ ଏଟାକୁ ଚାହୁଁଛୁ କି ହୋମିଓପାଥିକ୍ ପ୍ରତି ଘରେ ପହଞ୍ଚୁ। ତାର ନାଁ ଯେମିତି ଥିଲା ହୋମିଓପାଥି, ହୋମିଓ ମିନ୍ସ ପ୍ରତି ଘରେ ଯଦି ଡୋର୍ ଷ୍ଟେପ୍ ସର୍ଭିସ୍ ଦେଇପାରିବ ହୋମିଓପାଥିକ୍, ଏତେ ଇଜି। ବଟ୍ ସେଇଟାକୁ ଆଜି ଆମେ ଗ୍ଲୋବ୍ ହୋମିଓ ମାଧ୍ୟମରେ ଆମର ଚେଷ୍ଟା ଅଛି କି ପ୍ରତ୍ୟେକ ଲୋକ ହୋମିଓପାଥିକ୍ ସର୍ଭିସ୍ ପାଆନ୍ତୁ, ଇଜି ସର୍ଭିସ୍ ପାଆନ୍ତୁ, କମ୍ ଖର୍ଚ୍ଚରେ ପାଆନ୍ତୁ ଆଉ ପ୍ରତ୍ୟେକ ଜାଗାରେ ହୋମିଓପାଥିକ୍ ସ୍ପ୍ରେଡ୍ କରୁ। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ସମସ୍ତେ ହୋମିଓପାଥିକ୍ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଏଇ ଜିନିଷ ହେଉଛି ଆମର ଲକ୍ଷ୍ୟ। ଆଉ ଆମର ମେନ୍ ଭିଜନ୍ ଅଛି କି ଗ୍ଲୋବ୍ର ଯେଉଁ best and standard quality medicines ଅଛି, ତାକୁ କେମିତି ଆମେ ଇଜିଲି ଆଉ ପ୍ରତ୍ୟେକ ଲୋକଙ୍କୁ ସହଜ ଭାବରେ ପ୍ରତ୍ୟେକ ଘରେ ଯେମିତି ପହଞ୍ଚିପାରିବୁ, ପ୍ରତ୍ୟେକ ଡକ୍ଟର ଆମ ମେଡ଼ିସିନ ବିଷୟରେ ଜାଣନ୍ତୁ। ଆମେ ତା ପାଇଁ ମଧ୍ୟ ଗୋଟେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବ୍ୟବସ୍ଥା କରୁଛୁ। ଆଉ ଲୋକଙ୍କ ପାଖରେ କେମିତି ମେଡ଼ିସିନର ଉପାଦେୟତା ପହଞ୍ଚିବ ହୋମିଓପାଥିକ୍ ଡକ୍ଟରମାନଙ୍କ ପାଖରେ ଆଉ ପବ୍ଲିକ୍ ପାଖରେ, ତା ପାଇଁ ମଧ୍ୟ ପ୍ରତ୍ୟେକ ଷ୍ଟେପ୍ରେ ଆମେ ଚେଷ୍ଟା କରୁଛୁ। ତ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଏଠି ଯେଉଁ ବି ଆରେଞ୍ଜମେଣ୍ଟ ହେଇଛି, ଏଇଟା ବି ଗୋଟେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଗୋଟେ ଭଲ ପ୍ଲାଟଫର୍ମ ମିଳିଛି ଆମକୁ କି ଆମେ ଆମର ହୋମିଓପାଥିକ୍ ବିଷୟରେ ଆମର ଓଡ଼ିଶା, ଓଡ଼ିଶା ବାହାରେ, ଇଭେନ୍ ୱାର୍ଲଡ ଲେଭେଲରେ କେମିତି ହୋମିଓପାଥିକ୍ ଆମେ ପହଞ୍ଚାଇ ପାରିବା। ତେଣୁ ଆମର ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ଆପଣମାନଙ୍କୁ ଆମମାନଙ୍କୁ ସହଯୋଗ କରିଥିବାରୁ। ଆଉ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆରେଞ୍ଜର୍ସ ଏମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଆଉ ପ୍ରତ୍ୟେକ ଭାଇମାନେ ଯେଉଁ ଆସିଛନ୍ତି ହୋମିଓପାଥିକର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଆମେ ଚେଷ୍ଟା କରୁଛୁ କି ଆମେ ମେକଅପ୍ କରିକି କେମିତି ହୋମିଓପାଥିକକୁ ଲୋକଙ୍କୁ ପ୍ରପର୍ ସର୍ଭିସ୍ ଦେଇକି ଲୋକଙ୍କର ଲାଇଫ୍ ସେଭ୍ କରିପାରିବୁ। ଆଉ life saving steps are available only in homeopathy, ଯେଉଁଟାକି ସମସ୍ତଙ୍କୁ ଜଣା ନାହିଁ। ତେଣୁ ଏଇ ଜିନିଷ ଗୁଡ଼ାକ କେମିତି ଆମେ ଆଭେଲେବଲ୍ କରିବୁ, ତା ପାଇଁ ଚେଷ୍ଟା କରୁଛୁ। Thank you.